ଚୌଦ୍ୱାର ଜେଲ୍ରୁ ଚମ୍ପଟ, ଉତ୍ତରପ୍ରଦେଶର ବୃନ୍ଦାବନରୁ ଗିରଫ। ଏ ଘଟଣା ହେଉଛି ଅକ୍ଟୋବର 2 ତାରିଖ ଏବଂ ଏଇ ଅକ୍ଟୋବର 2 ତାରିଖରେ ଦୁଇ କୁଖ୍ୟାତ ଅପରାଧୀ, ହାର୍ଡକୋର କ୍ରିମିନାଲ ଗିରଫ କରାଗଲା। ପ୍ରଥମେ ଯାଜପୁରରୁ ଜେଲରେ ରହିଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ କଟକ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର କରାଗଲା। କାରଣ ଯାଜପୁରରେ ଗୋଟେ ମର୍ଡର କେସ୍ରେ ଦୁଇ ଜଣ ଭିତରେ ଦୁଇ ଜଣ ଯାକ ଗିରଫ ହେଇଥିଲେ ଏବଂ ଦୁଇ ଜଣ ଯାକ କୁଖ୍ୟାତ ଅପରାଧୀ ବା ବିହାରୀ ଦୁଇ ଜଣ ଅପରାଧୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ବଡ଼ କଥା ହେଉଛି ଦୁଇ ଜଣ ଯାକ ବିହାରର ଏବଂ ଏମାନେ ଅନ୍ତରାଜ୍ୟ ଡକାୟତି, ଅନ୍ତରାଜ୍ୟ ଅପରାଧରେ ମଧ୍ୟ ସମ୍ପୃକ୍ତ। ଏମାନଙ୍କ ନାଁରେ ବିଭିନ୍ନ ରାଜ୍ୟରେ ମାଳ ମାଳ ଅପରାଧିକ ମାମଲା ମଧ୍ୟ ରହିଥିଲା। ଏଭଳିକି ହତ୍ୟା, ରାହାଜାନୀ, ଡକାୟତି ଏଭଳି ମାଳ ମାଳ ଅପରାଧ ଏମାନଙ୍କ ନାଁରେ ଥିଲା। ଯାଜପୁର ଜିଲ୍ଲାର ଗୋଟିଏ ମର୍ଡର କେସ୍ରେ ଏମାନଙ୍କୁ ପ୍ରଥମେ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯାଜପୁର ଜେଲ୍, ପରବର୍ତ୍ତୀ ସମୟରେ କଟକ ଚୌଦ୍ୱାର ଜେଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଅକ୍ଟୋବର 3 ତାରିଖରେ ଯେ କେଉଁଭଳି ଭାବେ ଇଏ ବିହାରୀ ଦୁଇ ଜଣ କଏଦୀ ସିଧାସଳଖ ଯେଉଁ ହାଇ ସିକ୍ୟୁରିଟି ସେଲ୍ ଅଛି, ଏ ହାଇ ସିକ୍ୟୁରିଟି ସେଲ୍କୁ କାଟି ସିଧାସଳଖ ଜେଲ୍ର ପାଚେରୀ ଡେଇଁ ସେଠୁ ଫେରାର ହେଇଯାଇଥିଲେ। ତା ପରବର୍ତ୍ତୀ ସମୟରେ ପୋଲିସର ଏ ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁରା ସାରା ରାଜ୍ୟରେ ଚର୍ଚ୍ଚା ଚାଲିଥିଲା ଏବଂ ପୋଲିସର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହେଇଥିଲା। କାହିଁକିନା ହାଇ ସିକ୍ୟୁରିଟି ସେଲ୍ ଚୌଦ୍ୱାର ଜେଲ୍ ଭଳି ପୁରା ସବୁ ପଟେ ଯେତେବେଳେ ସିସିଟିଭି କ୍ୟାମେରା ଲାଗିଛି, କିଭଳି କେଉଁ ପରିସ୍ଥିତିରେ ଏ ଦୁଇ ବିହାରୀ କୁଖ୍ୟାତ ଅପରାଧୀ ଫେରାର ହେଇଯାଇଥିଲେ, ତାକୁ ନେଇକି ପୁରା ରାଜ୍ୟରେ ତୁମ୍ବି ତୋଫାନ ଚାଲିଥିଲା। ବଡ଼ କଥା ହେଉଛି ଯେ ଯେଉଁ ଅପରାଧୀକୁ ବର୍ତ୍ତମାନ ଗିରଫ କରାଯାଇଛି, ସିଏ ପ୍ରଥମେ ଏଠୁ ଯାଇଥିଲେ, ପ୍ରଥମେ ଚୌଦ୍ୱାର ଜେଲରୁ ବାହାରି ଯାଇଥିଲେ। ପରବର୍ତ୍ତୀ ସମୟରେ ଦୁଇ ଜଣ ଅପରାଧୀ ଯାଇ ସିଧାସଳଖ ପୁରୀରେ ରହିଥିଲେ ଏବଂ ପୁରୀରୁ ସେଠୁ ନିଜ ନିଜ ଏରିଆକୁ ଯାଇଥିଲେ। ଏବଂ ବଡ଼ କଥା, ଯେତେବେଳେ ପୋଲିସ ଛାନଭିନ ଆରମ୍ଭ କଲା, ସ୍ୱତନ୍ତ୍ର 6 ଜଣିଆ ଟିମ୍ କରିଥିଲା ଏବଂ 26 ଜଣ ବଛା ବଛା ପୋଲିସ ଅଫିସରଙ୍କୁ ଏହି ମିଶନରେ ସାମିଲ କରିଥିଲା। ପରବର୍ତ୍ତୀ ସମୟରେ ସିଧାସଳଖ ଉତ୍ତରପ୍ରଦେଶର ବୃନ୍ଦାବନ ଯେଉଁଠିକି ଅଛି ଧାର୍ମିକ ସ୍ଥଳ, ସେଠି ଗୋଟିଏ ଗେଷ୍ଟ ହାଉସରେ ଗୋଟେ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲା ଏଇ ହାର୍ଡକୋର କ୍ରିମିନାଲ। ଇଏ ଦେଖୁଥିବେ, ଯେଉଁ ଦୁଇ ଜଣ ଅପରାଧୀଙ୍କ ମଧ୍ୟରୁ ଜଣଙ୍କ ନାଁ ମଧୁକାନ୍ତ ରାଣା ହୋଇଥିଲା ବେଳେ ଅନ୍ୟ ଜଣଙ୍କ ନାଁ ରାଜା ସାହାଣୀ। ବର୍ତ୍ତମାନ ମଧୁକାନ୍ତ ରାଣାକୁ ସିଧାସଳଖ ବୃନ୍ଦାବନର ଏକ ଗେଷ୍ଟ ହାଉସରୁ କମିଶନରେଟ୍ ପୋଲିସ ଗିରଫ କରିଛି। କାରଣ ଇଏ କମିଶନରେଟ୍ ପୋଲିସ ଯେତେବେଳେ ଦୁଇ ଜଣ ଯାକ ଅପରାଧୀ ଫେରାର ହେଇଯାଇଥିଲେ, ପରବର୍ତ୍ତୀ ସମୟରେ କମିଶନରେଟ୍ ପୋଲିସର ମୁଣ୍ଡ ବିନ୍ଧାର କାରଣ ସାଜିଥିଲା। ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଚାଲିଥିଲା। ପୋଲିସର ସୁରକ୍ଷାକୁ ନେଇକି ସିଧାସଳଖ ପ୍ରଶ୍ନ ଉଠିଥିଲା, କିଭଳି ଭାବେ ଚୌଦ୍ୱାର ଜେଲରୁ ଏମାନେ ହାଇ ସିକ୍ୟୁରିଟି ସେଲ୍କୁ କାଟି ସିଧାସଳଖ ସେଠୁ ଫେରାର ହେଇଯାଇଥିଲେ ଏବଂ ଯେଉଁ ପାଚେରୀ ଅଛି, ଜେଲର ପାଚେରୀକୁ କେମିତି ଡେଇଁଥିଲେ, ବାସ୍ତବରେ ତାଙ୍କ ମଧ୍ୟରେ କିଏ ସମ୍ପୃକ୍ତି ଥିଲା, କେମିତି ସେ କଏଦୀ ଦୁଇ ଜଣ ଯାଇଥିଲେ। ଏବଂ ଏହା ପରବର୍ତ୍ତୀ ସମୟରେ ଜେଲର ଯିଏ ଜେଲର ଥିଲେ ତାଙ୍କୁ ମଧ୍ୟ ବଦଳି କରାଯାଇଥିଲା ଏବଂ ଦୁଇ ଜଣ ଅଧିକାରୀଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା। ଏବଂ ତାକୁ ନେଇକି ଯେତେବେଳେ ତୁମ୍ବି ତୋଫାନ ହେଲା, ପୋଲିସ ସିଧାସଳଖ ଡେରା ପକାଇଥିଲା, ବିଭିନ୍ନ ରାଜ୍ୟକୁ ରାଜ୍ୟ ବୁଲିଥିଲା ଅପରାଧୀକୁ ଧରିବା ପାଇଁ। ବଡ଼ କଥା ହେଉଛି, ନାଗାଲାଣ୍ଡଠୁ ଧରି ଆରମ୍ଭ କରି ଆନ୍ଧ୍ରପ୍ରଦେଶ, ବିହାର, ଉତ୍ତରପ୍ରଦେଶ, କୋଲକାତା ଏମିତି ଅନେକ ରାଜ୍ୟ ବୁଲିଥିଲା କୁଖ୍ୟାତ ଅପରାଧୀକୁ ଧରିବା ପାଇଁ। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ଗୋଟିଏ ଅପରାଧୀ ଧରା ପଡ଼ିଥିବା ବେଳେ ଅନ୍ୟ ଅପରାଧୀ ରାଜା ସାହାଣୀ ସିଧାସଳଖ ଫେରାର ଅଛି। ଏବଂ ବର୍ତ୍ତମାନ ଯେଉଁ ଅପରାଧୀ ଧରା ହେଇଛି ତାକୁ ମଧ୍ୟ କୋର୍ଟଚାଲାଣ କରାଯାଇଛି। ପରବର୍ତ୍ତୀ ସମୟରେ ଅପରାଧୀକୁ ଆଣିଲା ପରେ ମଧ୍ୟ ରିମାଣ୍ଡରେ ଆଣିପାରେ ପୋଲିସ ଏବଂ ତାକୁ ପଚରା ଉଚରା କରାଯାଇପାରେ। କାରଣ ସିଏ କେମିତି ଜେଲ୍ କାଟିକି ଯାଇଥିଲେ, କିଏ ସମ୍ପୃକ୍ତ ଥିଲା, କିଏ ତାକୁ ସେଇ ଗଳା ବାଟ ଦେଇ ବାହାର କରିଥିଲା, ଇଏ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ଏବଂ ବର୍ତ୍ତମାନ ଧୀରେ ଧୀରେ ସେ କଥା ମଧ୍ୟ ସତ ସାମ୍ନାକୁ ଆସିବ, ବାସ୍ତବରେ ଇଏ ଦୁଇ ଜଣ ସମ୍ପୃକ୍ତ ଅଛନ୍ତି ନା ତାଙ୍କୁ ବାହାର କରିବାରେ ଆଉ କିଏ ସାମିଲ ଥିଲା। କାରଣ ଇଏ ଯେଉଁ ସିଧାସଳଖ ଚିତ୍ର ଆସୁଛି, ରାଜା ସାହାଣୀ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି ଏବଂ ଏଇ ଯେଉଁ ଦୁଇ ଜଣ ଯାକ ଅପରାଧୀ ଅଛନ୍ତି, କୁଖ୍ୟାତ ଅପରାଧୀ, ସେମାନେ ସିଧାସଳଖ ବିଭିନ୍ନ ରାଜ୍ୟ ବୁଲି ଡକାୟତିଠୁ ଆରମ୍ଭ କରି ହତ୍ୟା ଭଳି ସଙ୍ଗୀନ ଅପରାଧ କରୁଥିଲେ। ଏବଂ ଯେଉଁ କଥା ଆମେ କହୁଛୁ ଯେ ଆମେ ସିଧାସଳଖ କହୁଛୁ, ମଧୁକାନ୍ତ ରାଣା ଯିଏ ଅଛନ୍ତି କୁଖ୍ୟାତ ଅପରାଧୀ, ତାକୁ ବର୍ତ୍ତମାନ ପୋଲିସ ଧରିବାରେ ସକ୍ଷମ ହୋଇଛି। କାରଣ ସିଏ ନିଜେ ଛଦ୍ମ ରୂପରେ ଗୋଟେ ଗେଷ୍ଟ ହାଉସରେ କର୍ମଚାରୀ ଭାବେ କାମ କରୁଥିଲେ ଏବଂ ପାଖାପାଖି 5 ମାସର ଡେରା ପୋଲିସ ସେଠି ପକାଇଥିଲା ଯେ ମଧୁକାନ୍ତକୁ ରାଣାକୁ ଧରିବା ପାଇଁ, ହାର୍ଡକୋର କ୍ରିମିନାଲକୁ। କିନ୍ତୁ ପରବର୍ତ୍ତୀ ସମୟରେ କମିଶନରେଟ୍ ପୋଲିସ ସଫଳ ହେଇଛି। ମଧୁକାନ୍ତ ରଣାକୁ ଯେତେବେଳେ ପଚରା ଉଚରା କରିବ କମିଶନରେଟ୍ ପୋଲିସ, ସବୁ ତଥ୍ୟ ସାମ୍ନାକୁ ଆସିବ, ସବୁ ସତ ଓଗାଳିବ ମଧୁକାନ୍ତ ରାଣା। ବାସ୍ତବରେ ତାକୁ କିଏ ସାହାଯ୍ୟ କରିଥିଲା, କେମିତି ଇଏ ହାଇ ସିକ୍ୟୁରିଟି ସେଲ୍ ଭିତରେ ସେମାନେ ଇଏ ଯେଉଁ ଲୁହାର ଯେଉଁ ଗେଟ୍ ଅଛି ତାକୁ କାଟିକି କେମିତି ସେଠୁ ଫେରାର ହେଇଥିଲେ ଏବଂ ଯେଉଁ ବଡ଼ ଯେଉଁ ପାଚେରୀ ଅଛି ସେ ପାଚେରୀକୁ କେମିତି କମଳ କାଟିକି ସେ ପାଚେରୀ ଡେଇଁ ଫେରାର ହେଇଥିଲେ, ଏମାନଙ୍କୁ ଫେରାର କରିବାରେ କିଏ ସମ୍ପୃକ୍ତି ଥିଲା। ମଧୁକାନ୍ତ ରଣାକୁ ଯେତେବେଳେ କମିଶନରେଟ୍ ପୋଲିସ ସିଧାସଳଖ ରିମାଣ୍ଡରେ ଆଣିବ ଏବଂ ରିମାଣ୍ଡରେ ଆଣିଲା ପରେ ତାକୁ ମଧ୍ୟ ପଚରା ଉଚରା କରିପାରେ, ବାସ୍ତବରେ ତାଙ୍କ ସହିତ ଆଉ କିଏ ସମ୍ପୃକ୍ତି ଅଛି ଏବଂ ତାକୁ କିଏ ଯେଉଁ ସେଠୁ ଜେଲରୁ ମୁକୁଳିବାରେ ସାହାଯ୍ୟ କରିଥିଲା।
କାରଣ ଇଏ ଦୁଇ ଜଣ ହେଉଛନ୍ତି ହାର୍ଡକୋର କ୍ରିମିନାଲ। ଏମାନଙ୍କର ଅନେକ ରାଜ୍ୟରେ ଏମାନେ କୁଖ୍ୟାତ ଅପରାଧୀ ରୂପେ ଜଡ଼ିତ। ଏମାନଙ୍କ ନାଁରେ ଅନେକ ଦଫା ମଧ୍ୟ, ଅନେକ ମାମଲା ମଧ୍ୟ ଅଛି ରାଜ୍ୟ ବାହାରେ। ଏବଂ ଏମାନଙ୍କୁ ଯେତେବେଳେ ପୋଲିସ ଧରିବାକୁ ଚେଷ୍ଟା କରିଥିଲା, ସେତେବେଳେ ଗୋଟେ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ କରିଥିଲା, ମୋଷ୍ଟ ୱାଣ୍ଟେଡ୍ ବୋଲି ଆଡ଼ଭର୍ଟାଇଜ କରିଥିଲା ଏବଂ ତାକୁ ଯିଏ ତାର ଖବର ଦେବ ତାକୁ ମଧ୍ୟ 50,000 ଟଙ୍କା ଗୋଟେ ଇନାମ କରିଥିଲା, ପୁରସ୍କାର କରିଥିଲା। ପରବର୍ତ୍ତୀ ସମୟରେ ଏବେ ମଧୁକାନ୍ତ ରଣା ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏବଂ ଆଉ ଗୋଟେ କଥା କହିବୁ, ଯିଏକି ଆମର ରାଜା ସାହାଣୀ, ଯିଏ ବିହାରୀ କୁଖ୍ୟାତ ଅପରାଧୀ, ତାକୁ ମଧ୍ୟ ପୋଲିସ ଖୋଜାଖୋଜି କରୁଛି। ଖୁବ୍ ଶୀଘ୍ର ଧରା ପଡ଼ିବ ବୋଲି ନିଜେ କମିଶନର ମଧ୍ୟ କହିଛନ୍ତି। ଭୁବନେଶ୍ୱର ଭିଳାସ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.